ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେମିତି ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ମୋ ସାନ ଝିଅ ମିଷ୍ଟି ମୋ ପାଖକୁ ଆସିଛି ଆଉ ତା ସହିତ ଗପସପ କରି ମୋର ଦିନଟି ବହୁତ ଖୁସିରେ ଖୁସିରେ କଟିଯାଉଛି। ଆଉ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟିରେ ଆଉ କେମିତି କ'ଣ ତା ସହିତ ସମୟ ବିତୁଛି। ଆମେ ଆଜି ବାହାରିଲୁ ରାମାନୁଜମ। ତାପରେ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। କ'ଣ ତରକାରୀ? ଭାତ, ସାମ୍ବର, ଡାଲି, କଲରା ଖଟା ଦେଇକି ଖାଉଛୁ। ମିଷ୍ଟି, ଆଉ ମିଷ୍ଟି, ଭଲ ଲାଗୁଛି ନା ତରକାରୀଟା?
ତଳେ ପକା ହେଲା, ଏଇ ପାଖରେ ଏତେ ଜାଗା ଅଛି, ରଖୁନୁ।
ଭଲ ଲାଗୁନି?
ଖୁଣ୍ଟିତେ ପଡିବ।
ମୁଁ ଯୋଉ କରିଥିଲି ସାମ୍ବର ଭଲ ଲାଗୁଥିଲା, ଏଇଟା ଭଲ ଲାଗୁନି କହୁଛି। ଭଲ ଲାଗୁନି ନା? ଭଲ ଲାଗୁଛି ନା? ମିଷ୍ଟିକି ଟିକେ ଭଲ ଲାଗୁନି ଖାଇବା। ଏଠି ଅଛି ମା ସବୁ ଖାଉଛନ୍ତି। ରାମାନୁଜମକୁ ଆସିକି ଆଜି ଆମେ ମାମୁନି, ସାମ୍ବରଟା କେମିତି ହେଇଛି?
ବଢିଆ ଲାଗୁଛି।
ଭଲ ଲାଗୁଛି?
ଡାଲି କିଛି ଲାଗୁନାହିଁ।
ମାଆଙ୍କୁ କଲରାଟା କେମିତି ଲାଗୁଛି?
ଖଟା ଦେଇକି ଖାଲି ରାନ୍ଧିଦେଇଛନ୍ତି।
ତୁ ଖାଇବୁନି ନା? କଷ୍ଟ କରନା।
ମିଷ୍ଟି, କଲରା ଖା, ଖାଇବୁନି?
ଏ ପେଟ ଗ୍ୟାସ୍ ସବୁ, ଖାଇଦେ ନା। ବିସ୍କୁଟ ହଉଛି ସେ।
ବିସ୍କୁଟ ନାହିଁ, ଏତିକ ଭାତ ଖାଇଦେ।
ଖାଇଦେ।
ଆଣିଲୁ କାହିଁକି? ମାରିବେ ଏଠି।
ତୁ ମୁଁ ତତେ
ଆମେ ଖାଇ ପିଇ ଦେଇକି ଏବେ ପଳେଇବା, ଅଲରେଡ଼ି ଟାଇମ୍ ହେଲାଣି। ଛାଡ଼। ଚାଲ ଚାଲ। ପ୍ଲେଟ୍ ରଖିଲେ ଜାଗା। ଆମେ ମାନେ ରାମାନୁଜମ ଯାଇକି ଦିନ 1ଟାରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ସେଠି ଟିକେଟ୍ ନେଇ ଭିତରକୁ ଗଲୁ। ଯାଇ ପୁରା ଭଲସେ ଦର୍ଶନ କଲୁ। କରିସାରିଲା ପରେ ଆମେ ଗୋଟେ ଶୋ ପାଇଁ ବି ଟିକେଟ୍ ନେଇଯାଇଥିଲୁ। ସେମାନେ କେମିତି କ'ଣ ରାମାନୁଜମର ପ୍ରତିଷ୍ଠା ହେଇଥିଲା, କିଏ କିଏ ସବୁ ଆସିଥିଲେ, ସେଇଟା ଗୋଟେ ଏମିତି ଶୋ ଭାବରେ ସେ ଦେଖାଉଛନ୍ତି। ଆମେ ସେଇଟା ଦେଖି ବାହାରକୁ ଯେତେବେଳେ ଆସିଲୁ, ସେତେବେଳକୁ ହେଇଗଲାଣି 5:30। କିନ୍ତୁ ସେଠି ହେଉଛି ଅନ୍ନଦାନ ଚାଲିଥିଲା। ଆମେ ସେଠି ମାନେ ଭାତ, ସାମ୍ବର, ଡାଲି ଆଉ ଗୋଟେ କଲରା ଭଜା ଖାଇ ଆମେ 6ଟାରେ ପୁଣି ଗାଡ଼ିରେ ବସିଲୁ ଘରକୁ ଆସିବା ପାଇଁ। ଆଉ ସେଇଟା ହେଉଛି ଇଭିନିଂ ଟାଇମ୍ରେ ଏତେ ସୁନ୍ଦର ଲାଗୁଥିଲା, ମାନେ ଥଣ୍ଡା ଥଣ୍ଡା ପବନ ଦେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ସେଥିପାଇଁ ସେଠି ଆମେ ଟିକେ ସମୟ ଟାଇମ୍ ସ୍ପେଣ୍ଡ କଲୁ, ତାପରେ ଘରକୁ ଫେରିଲୁ। ପଳେଇନୁ।
ଏଟାକୁ କଣ?
ମୁଁ ଦେମି କୋଉ ତାର?
ଯିବେ ତ।
ଯିବା ଯିବା, ଚାଲ।
ସ୍ୱର୍ଣ୍ଣଗିରି ଯିବା ନା? ସ୍ୱର୍ଣ୍ଣଗିରି ଯିବା ନା?
ହଁ ମିଷ୍ଟି, ଆଜି କ'ଣ ଖାଇଲୁ? ଏଇଠି ଛାଡ଼, ଏଇଠି। ଆଜି ତୁ କ'ଣ ଖାଇଲୁ ସନ୍ଧ୍ୟାବେଳେ? ଆଁ, କହ। କିଛି ଖାଇନୁ? ଖା, କହ କ'ଣ ଖାଇଛୁ? ଏଁ, ଜଲେବି ଖାଇଛି ନା? ପିଆଜ ଖାଇଛି ନା? ସମୋସା ଖାଇଛି ନା? କୋଉଠି ଯାଇଥିଲେ?
ବଜାର।
ବଜାରକୁ?
ମାର୍କେଟ।
ମାର୍କେଟ।
କଣ ଆମର ଥିଲା?
ହଁ।
ଆମର କଣ ଥିଲା?
ଆମର କ'ଣ ଥିଲା?
ସେ ଇଣ୍ଡକ୍ସନ।
ଇଣ୍ଡକ୍ସନ?
ହଁ, ସେ।
କଣ ହେଲା?
ସେଇଟା ଖରାପ ହେଇଯାଇଛି ନା?
ମୁଁ କେମିତି ଜାଣିବି?
ହଁ, ସେଇଟା ଛୋଟଟା ଖରାପ ହେଇଯାଇଛି, ବଡ଼ଟେ ଆମେ ଚଲାଉଛୁ।
ଛୋଟଟା ଖରାପ ହେଇଛି, ବଡ଼ଟା ଚଲଉଛି।
ଆଉ ଦିଟା ଇଣ୍ଡକ୍ସନ।
ହୁଁ।
କାଲି ଉଠି ଏଇଭଳିଆ କରୁ କରୁ ମୋ ଚୁଟି ଉପାଡ଼ି ଦବୁ, ଚାପୁଡ଼ ଖାଇକି ଶୋଇବୁ।
ତାକୁ ଟିକେ ଗେଲ କରିଦେନି ମିଷ୍ଟି କି ଯୋଉ ଗେଲ କରେ ଯୋଉ କହୁନ ନା।
କୁବୁଲାପୁର କୋଉଠି ବେ?
ପଡ଼ ତ ବେଡସିଟ୍ ଗୁଡ଼ି ପଡ଼, ଶୀତ ଲାଗିବ।
ମୁଁ ବୁଡ଼ିବିନି, ବୁଡ଼ି ଶୋଇବିନି। ତମେ ଗୋଟେ
ତୁ ଗୁଡ଼ିବୁନି?
ରାତି ଅଧରେ ସମସ୍ତେ ବେଡସିଟ୍
ତମ ଟିକେ ରାତିକି ହେଇଯିବ।
ହାଇ। ମୋ ଚୁଟି ଟାଣୁଛୁ।
ଛେନାଗୁଡ଼ ପାଚିଲା କଦଳୀ।
ମୋ ଚୁଟି ଟାଣୁଛୁ।
ପଟାସ କିଣା ପକେଇଦେବି।
ପଟାସ କିଣା ପକେଇଦେବି।
ପକେଇ ଦେଖାନି।
ପକେଇ ଦେଖାନି।
ମୁଁ ତ ପକେଇଦେବି, ତୁ ପକେଇଦେବୁ।
ମୁଁ ତ ପକେଇଦେବି, ତୁ ତ ପକେଇ ପାରିବୁ ନା।
ତୁ କ୍ଲିପ୍ ମାରି ଶୋଉଛୁ, କ୍ଲିପ୍ କାଢି ଶୋ।
କ୍ଲିପ୍ ଯେତେବେଳେ କାଢିଦେନି।
ମାରି ଶୁଅନ୍ତିନି, ସେଇଥିପାଇଁ ଛିଡିଛି।
ସେଇଥିପାଇଁ ମେଞ୍ଚେ ଚୁଟି ଛିଡ଼ିଛି। ଆଉ ଏବେ ଶୋଇ ପଡ଼ିଆ, ଗୁଡ୍ ନାଇଟ୍ କହିଦିଅ।
ସବୁ ପାଖରେ ରଖ, ଆମର କିଛି ଗୁଡ୍ ନାଇଟ୍ ହବନି। ହଁ ନା, ହଁ ନା, ମୁଁ ମୋ ଅସଲି ଅବତାରକୁ ଆସିବି, ସୁଧୁ ଛେଚି ଦେଇଯିବୁ। ଦେ, ଦେ, ଦେ। ମୁଁ କିନ୍ତୁ ରାତି ଅଧରେ ଉଠି
କିଏ? କିଏ ମଝିରେ କିଏ ଶୋଇବ?
ମୁଁ ଶୋଇବି।
ଏଇଠି ଉପରକୁ ଆନ୍ତୁ ଆଗରେ ଉପରକୁ ଆସ।
ଘୁଞ୍ଚି ଯା। ନା ନା, ତୁ ନୁହେଁ, ତୁ ମୋ ତଣ୍ଟି ଉପରେ ଗୋଡ଼ ପକେଇ ଦଉଛୁ ରାତିରେ। ମୁଁ ଶୋଇତା ଯାମିନି, ଉଠି ଯା।
ଶୋଇପଡ଼ା।
ଆରେ ଟିକେ ଘୁଞ୍ଚ।
ଜାଗା ନାହିଁ।
ଅଭଦ୍ର ଘୁଞ୍ଚ। ମା।
ହଳଦିଆ। ଏଇ ହଳଦିଆଟା ନା ଦେଖେନି। ମିଷ୍ଟିକି ନେଇକି ଆମେ ମାର୍କେଟିଂ କରିବାକୁ ବି ଯାଇଥିଲୁ।
ସ୍ୱିଟ୍ କର୍ନ ଖାଇଦେ ଟିକେ।
ଗରମ ହେଇଛି ଟିକେ, ଗରମ ହେଇଛି, ଗରମ ହେଇଛି ଟିକେ, ଥଣ୍ଡା ହେଇଯାଉ ଖାଇ ଆସେ। ଲାଗୁଛି ପିଜା?
ଭଲ ଲାଗୁନି।
ଭଲ ଲାଗୁନି? ଭଲ ଲାଗୁଛି ନା? କିଏ ବନେଇଛି? ନାନୀ। ନାନୀ କହିଦେ ଟିକେ thank you. ନାନୀ କହିଦେ thank you ନାନୀ, ମୋତେ ପିଜା ବନେଇ ଖଇଲୁ କହିଦେ।
ଛାଡ଼।
ହଁ, ଖାଇଦେ।
କଣ ଆରେ ଇଏ ଆଉଛି କେମିତି ଲାଗୁଛି, ଇଏ ଆଉଛି।
କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ନନା।
ଭଲ ଲାଗୁଛି।
କେମିତି ଲାଗୁଛି ଜେଜେମା?
ସେ ମୋତେ ଏଇ ନେଲ୍ ପଲିସ୍ ଲଗେଇ ଦେଉଛି। ମୁଁ ନେଲ୍ ପଲିସ୍ ଲଗେଇନି, ମୋ ହାତ ଗୋଡ଼ର ବାପାଙ୍କ ହାତ ଯାଇ ନେଲ୍ ପଲିସ୍ ଲଗେଇ ଦେଇଛି। ଏଁ।
ବସ୍ ଏଇ।
ନାନୀ ଚିରା କାନ।
ଲଗଉନୁ, କରିସାରିଲେଣି।
ତତେ ଦେମି। ବାସ୍ ବାସ୍।
ଆଇଲା, ଆଇଲା।
ତୁ ଆଉ ଥରେ ଉଠ।
ବାହାର ବାହାର, ତୁ କିଚେନ ବାହାର, ମତେ ଆଉ କିଛି ଦରକାର ନାହିଁ। ମିଛ କଥା ସବୁ। ମୁଁ ତ ଲଗେଇ ନାହିଁ, ସତ ଲଗେଇ ଦେ।
ଚିପିଡ଼ି ପଡ଼ିଗଲା।
ଲାଗିଲା ନା? ଦେଖାନି, ଆଉ ଟିକେ, ଆଉ ଟିକେ ଲଗେଇ ଦେ। ସତ ସତିକା ଲଗେଇ ଦେ। ଦବୁ ନା ଦବୁନି? ଦବୁ ନା ଦବୁନି? ଦେ।
ଜାଣିବ ଆଉ କେମିତି ଜାଣିବ? ଆଉ ମଣିଷ ପରିବା ଜାଣିବ।
ମୁଁ ଲଗେଇଦେବି, ମୋର ସେଗୁଡ଼ା କିଛି ନାହିଁ ଲୋ, ଛୋଟ ଛୁଆ।
ଘୁଞ୍ଚ ଘୁଞ୍ଚ ଘୁଞ୍ଚ।
ଚલો।
ପାସ୍ତା।
କିଏ ବନେଇଛି? ଭଲ ଲାଗୁଛି ନା? ସେଦିନ ଯେଉଁ ମୁଁ ବନେଇଥିନି, ଆଜି ନାନୀ ବନେଇଛି, ଭଲ ଅଛି। କାଲି ନା ନାନୀ ବନେଇଥିଲା, କହୁନୁ, ଭଲ ଲାଗୁଥିଲା? କାଲିଟା ବେଶୀ ଭଲ ଲାଗୁଥିଲା ନା ଆଜିଟା?
ଆଜି କାଲି।
ଓହୋ। ଯାଇ ସବୁ ଦେଖନ୍ତୁ, ମିଷ୍ଟି ମିଷ୍ଟି ପଳେଇବୁ ନହେଲେ ଆଜି। ହୁଁ, ଦେଖନ୍ତୁ, ବାପା ସବୁ ଆସିଥିଲେ, ପଳେଇଯିବେ ଏବେ। ଆଉ କୋଉଠି ବସୁଥିଲ? ଏଟା କୋଉଟା? ବସ୍ ଯାଉଛନ୍ତି ନା? ଆଉ ହାଇଦ୍ରାବାଦ ବସ୍, ଆମ ଓଡ଼ିଶା ବସ୍ କୋଉଟା ଅଲଗା ଅଲଗା ନା ସମାନ? ସମାନ ଲାଗୁଛି। ଏଠି ବଡ଼ ବସ୍ ନା? ମିଷ୍ଟର ବସିକି ଏବେ ଯାଉଛି। କୋଉଠି ଯାଉଛନ୍ତି? ଷ୍ଟେସନ ଯାଉଛି। ଆଜି କୋଉଠି ଯାଉଛି? ଘରକୁ ପଳଉଛି? ଆଜି ଗାଁକୁ ଯାଉଛି? ଆଜି ଓଡ଼ିଶା ଯାଉନୁ?
ଓଡ଼ିଶା ଯାଉଛି ଆଜି। ଆଜି ରାତି ଭୁବନେଶ୍ୱର ପୂର୍ଣ୍ଣିମା।
ଆସିଲା ପୂର୍ଣ୍ଣିମା ପାଖକୁ। ଗାଡ଼ିରେ କୋଉଟାରେ ବସିକି ଯିବୁ, ବସ୍ରେ ନା ଟ୍ରେନ୍ରେ? ଟ୍ରେନ୍ରେ ନା? ଟ୍ରେନ୍ରେ ବସିକି ଆମେ ମା ଝିଅ ତିନି ଜଣ ବସିକି ଯାଉଛୁ। ସେଇଠି ବସିଛି, ଆମେ ଜଣେ ଏଠି ବସିଛୁ। ଏବେ ଯିବା ଷ୍ଟେସନ, ବସ୍ରେ ବସିକି ଯାଉଛୁ। ଦେଖିବା କେମିତି ଲାଗିଲା ଏଇ ଆସିଥିଲି ଜେଜେ ଜେଜେମାଙ୍କ ସହିତ, ଭଲ ଲାଗିଲା ନା? କହୁନୁ, ବଡ଼ ପାଟିରେ ଭଲ ଲାଗିଲା। ଆଉ ଆସିବୁ ନା?
ବୁଲିନି, ବୁଲିନି, ଠାକୁର ଦେଖିନି, ବଡ଼ ପାଟିରେ କହ।
ବଡ଼ ବଡ଼ ଖାଇଲେ କ'ଣ ଖାଇଲି?
ଚିକେନ, ମାଛ, ବିରିୟାନୀ।
ଖାଇଲି ଆଉ ଭଲ ଲାଗିଲା ନା? ଭଲ ଲାଗିଲା। ଆଉ ଆସିବୁ ନା କେତେବେଳେ ଆସିବୁ? ଆଉ ବଦମାସ ହବୁନି ଟ୍ରେନ୍ର। ବାପା ମା ବସିଗଲେ, ଯେହେତୁ ଏସିରେ ବସିଛନ୍ତି ଦେଖାଯାଉନି। ମା ଏଠି ବସିଛନ୍ତି କିନ୍ତୁ ଦେଖାଯାଉନି। ଏଠି ମିଷ୍ଟି ବସିଛି।
ଆଜ୍ଞା।
ବାପା ମା ଆମମାନଙ୍କ ପାଖକୁ 8 ଦିନ ପାଇଁ ଆସିଥିଲେ। କେମିତି କ'ଣ ଦିନ ଗୁଡ଼ିକ କଟି ଯାଇଥିଲା ଆମେ ଜାଣି ପାରିନଥିଲୁ। ଆଉ କିନ୍ତୁ ଯେତିକି ଦିନ ତାଙ୍କ ସହିତ ଆମେ ଟାଇମ୍ ବିତେଇଥିଲୁ, ବହୁତ ହି ଭଲ ଲାଗିଥିଲା। ଆଉ ସବୁଠୁ ଭଲ ଲାଗିଲା ଆମ ସାନ ଝିଅ ମିଷ୍ଟିର ମିଠା ମିଠା କଥା। ତା ସହିତ ମୁଁ ଏଇଥର ଏତେ ଟାଇମ୍ ସ୍ପେଣ୍ଡ କରିଛି ଆଉ ମୋ ସହିତ ସେ ବି ସବୁବେଳେ ସେ ମୋ ସହିତ ଅଛି। କେବଳ ମୁଁ ଯେତେ ସମୟ ସ୍କୁଲ ଯାଉଥାଏ, ସେତିକି ସମୟ ସେ ମୋଠୁ ଦୂରରେ ଥାଏ, ନହେଲେ ମୋ ପାଖାପାଖି ସବୁବେଳେ ରହୁଥାଏ। ଆଉ ତା ସହିତ ଯେଉଁ ବିତେଇଥିବା ଦିନ ଗୁଡ଼ିକ ମୋତେ ବହୁତ ହି ଭଲ ଲାଗିଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, comment and share, subscribe my channel. ରହିଲି, ଜୟ ଜଗନ୍ନାଥ।